ଆଜିର ଭିଡ଼ିଓରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀର ଗଣିତ 8.7ର 6 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି 7 ନମ୍ବରଟି ଆରମ୍ଭ କରିବା। 7 ନମ୍ବର ପ୍ରଶ୍ନ ଅଛି କ'ଣ ପିଲାମାନେ ଦେଖ। 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ତାହେଲେ 10 ଜଣ ଲୋକ ସେହି କାର୍ଯ୍ୟକୁ ଯଦି 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ? ପିଲାମାନେ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଗଣିତଟିକୁ କରିବ। ତ ଲକ୍ଷ୍ୟ କର, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। କେତେ ଜଣ? 15 ଜଣ ଲୋକ 6 ଘଣ୍ଟା କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତାହେଲେ 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ ସମୟ ନେବେ କେତେ? 15 ଜଣ ଲୋକ 6 ଘଣ୍ଟା କାର୍ଯ୍ୟ କରି 8 ଦିନରେ ଶେଷ କରନ୍ତି। ତାହେଲେ 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ କେତେ ସମୟ ନେବେ? 6 ଗୁଣନ 8 ସମାନ 48 ଘଣ୍ଟା ନେବେ। 15 ଜଣ ଲୋକ କେତେ ସମୟ ନେବେ, କେତେ ଘଣ୍ଟା କାର୍ଯ୍ୟ କରିବେ ନା 48 ଘଣ୍ଟା କାର୍ଯ୍ୟ କରିବେ। ଆମେ ସମୟଟାକୁ ନବା, ଦିନଟାକୁ କାଟିଦିଅ। ଲକ୍ଷ୍ୟ କର, 8 ଦିନ ହେଲେ 6 ଘଣ୍ଟା ଦିନକୁ ହେଲେ କେତେ ହବ? 848 ଘଣ୍ଟା। ତାହେଲେ 15 ଜଣ ଲୋକ କାର୍ଯ୍ୟଟିକୁ କରିବା ପାଇଁ କେତେ ନେବେ? 48 ଘଣ୍ଟା ସମୟ ନେବେ। ତାହେଲେ ଜଣେ ଲୋକ କାର୍ଯ୍ୟଟିକୁ କରିବା ପାଇଁ କେତେ ସମୟ ନେବ? 15 ଜଣ ଲୋକ ଯଦି 48 ଘଣ୍ଟା କାର୍ଯ୍ୟ କରିବେ, ତାହେଲେ ଜଣେ ଲୋକ କେତେ ନେବ? 48 ଗୁଣନ 15 ସମାନ କେତେ? 720 ଘଣ୍ଟା। ତାହେଲେ ଜଣେ ଲୋକକୁ ଅଧିକା ସମୟ ନିଶ୍ଚିତ ଲାଗିବ। 15 ଜଣ ଲୋକ 48 ଘଣ୍ଟା କାମ କଲେ, ଜଣେ ଲୋକ ସେଇ କାର୍ଯ୍ୟଟିକୁ କଲେ କେତେ ସମୟ ଲାଗିବ? 720 ଘଣ୍ଟା ଲାଗିବ। ମନେ ରହିଲା ପିଲାମାନେ? ତାପରେ 10 ଜଣ ଲୋକ କାର୍ଯ୍ୟଟିକୁ କରିବାକୁ ସମୟ କେତେ ନେବେ? 720 ବିଭକ୍ତ 10, କାଟିଦେଲେ କେତେ ହବ? 72 ଘଣ୍ଟା। ତାହେଲେ 10 ଜଣ ଲୋକ କେତେ ସମୟ ନେବେ? 72 ଘଣ୍ଟା। 15 ଜଣ ଲୋକ କେତେ ନେଲେ? 48 ଘଣ୍ଟା। ଜଣେ ନେଲା 720 ଘଣ୍ଟା। ତାହେଲେ 10 ଜଣ ନେବେ 72 ଘଣ୍ଟା। ତାହେଲେ ପ୍ରଶ୍ନରେ କଣ ଦିଆହେଇଥିଲା? 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ତାହେଲେ ପ୍ରଶ୍ନ ଅନୁସାରେ 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନରେ ଶେଷ କରନ୍ତି, ତାହେଲେ ଦୈନିକ ସମୟ ଲାଗିବ କେତେ? କେତେ ବାହାରିଥିଲା ଆମର? 10 ଜଣ କରୁଥିଲେ ଯା 72 ଘଣ୍ଟା। ତାହେଲେ 72 ଘଣ୍ଟା ବିଭକ୍ତ 9, 9 ଦିନରେ ଶେଷ କରିବାକୁ ପଡିବ। ତାହେଲେ କାଟିଦେଲେ, 9ରେ 72 କାଟିଦେଲେ କେତେ ହବ? 8 ଘଣ୍ଟା। 9ଟା 72, ତାହେଲେ 8 ଘଣ୍ଟା। ତାହେଲେ ଅତଏବ ପ୍ରଶ୍ନ ଯାହା ଦିଆହେଇଥିବ ସେଇ ଅନୁସାରେ ତୁମେ ଉତ୍ତରଟି କରିବ। ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ତାହେଲେ 10 ଜଣ ଲୋକ ସେଇ କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ କରିବାକୁ ପଡିବ। ତାହେଲେ ଆମ 8 ଘଣ୍ଟା କାମ କଲେ ସେ କାର୍ଯ୍ୟଟି 10 ଜଣ ଲୋକ 9 ଦିନରେ ସାରିପାରିବେ। ମନେ ଲାଗି ପିଲାମାନେ? ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ। ତାପରେ 8 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। 10 ଦିନରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକକୁ ନିଯୁକ୍ତ କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1/4 ଅଂଶ ଓହ୍ଲା ଯାଇ ପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟଟି ବା କାର୍ଯ୍ୟ ଶେଷ ହୋଇପାରିବ? ତାହେଲେ ଓହ୍ଲେଇଲେ କେତେ? ମାତ୍ର 3 ଦିନ ପରେ 1/4 ଅଂଶ ଓହ୍ଲାଇ ପାରିଲେ। ତାହେଲେ 280 ଜଣ ଶ୍ରମିକ ନିଯୁକ୍ତ ହୋଇଥିଲେ। ଲକ୍ଷ୍ୟ କର କିପରି ସମାଧାନ କରିବା। 280 ଜଣ ଶ୍ରମିକ ସାମଗ୍ରୀର 1/4 ଅଂଶ ଓହ୍ଲାଇବାକୁ 3 ଦିନ ନିଅନ୍ତି। ପ୍ରଶ୍ନ ଦିଆହେଇଛି, ଓହ୍ଲାଇବାକୁ କେତେ ଦିନ ନିଅନ୍ତି? 3 ଦିନ ସମୟ ନିଅନ୍ତି। ତାହେଲେ ଅବଶିଷ୍ଟ କେତେ ଆଉ ରହିଲେ? 1 ଫେଡ଼ାଣ 1 4 ଅଂଶ is equal to 4କୁ ଲସାଗୁ ନେଲେ 4 ଫେଡ଼ାଣ 1 ସମାନେ 3 ବିଭକ୍ତ 4 ଅଂଶ ବାକି ଅଛି। 1 4 ଅଂଶ ଓହ୍ଲାଇଛନ୍ତି, ଆଉ କେତେ ବାକି ରହିଲା? 3 ବିଭକ୍ତ 4 ଅଂଶ ବାକି ଅଛି। ତା ଟୋଟାଲ ସାମଗ୍ରୀ ହେଲା କେତେ?
1 ଆମେ ନେଲେ, 1 ଓ 4 ଅଂଶ ହେତୁରୁ ଓହ୍ଲା ହେଇଛି। ଆଉ କେତେ ବାକି ଅଛି? 3 ବିଭକ୍ତ 4 ଅଂଶ ବାକି ଅଛି। ତାହେଲେ 280 ଜଣ ଶ୍ରମିକ ସାମଗ୍ରୀର 3 ବିଭକ୍ତ 4 ଅଂଶ ଓହ୍ଲାଇବାକୁ ସମୟ ନେବେ କେତେ? 3 ଗୁଣନ 3 ସମାନ 9 ଦିନ। 9 ଦିନ କିପରି ହେଲା? ଲକ୍ଷ୍ୟ କର, 280 ଜଣ ଶ୍ରମିକ ସାମଗ୍ରୀର 3 ବିଭକ୍ତ 4 ଅଂଶ ଓହ୍ଲାଇବାକୁ ସମୟ କେତେ ନିଅନ୍ତି? 3 ବିଭକ୍ତ 4 ଅଂଶ, 1 ବିଭକ୍ତ 4 ଅଂଶ ସାମଗ୍ରୀର ଓହ୍ଲାଇଛନ୍ତି। ତାହେଲେ 3 ବିଭକ୍ତ 4 ଅଂଶ ଓହ୍ଲାଇବାକୁ, ତାହେଲେ 1ରେ 3 ହେଲା କେତେ? 3 ଗୁଣ ହଉନି କି? ତେଣୁ 3 ଗୁଣନ 3 ସମାନେ 9 ଦିନ। 3 ଦିନ ନେଲେ, ତାହେଲେ 3 ବିଭକ୍ତ 4 ଅଂଶ, 3 ବିଭକ୍ତ 4 ଅଂଶକୁ 3 ଗୁଣନ 3 ସମାନେ 9 ଦିନ ଲାଗିବ। ଲକ୍ଷ୍ୟ କର, 1 ବିଭକ୍ତ 4 ଅଂଶ ଓହ୍ଲାଇଛନ୍ତି, ଆଉ ବାକି ରହିଛି କେତେ? 3 ବିଭକ୍ତ 4। ଭଲ କି ପ୍ରଶ୍ନଟିକୁ ବୁଝ ଏବଂ ସମାଧାନଟିକୁ ଲକ୍ଷ୍ୟ କର। 1 ବିଭକ୍ତ 4 ଅଂଶ ଓହ୍ଲାଇଛନ୍ତି, ଆଉ ବାକି ରହିଲା କେତେ? 3 ବିଭକ୍ତ 4 ଅଂଶ। ତାହେଲେ 1 ବିଭକ୍ତ 4 ଆଉ 3 ବିଭକ୍ତ 4 ଭିତରେ ଫରକ କେତେ ହେଲା? 3 ହେଲାନି କି? ତେଣୁକରି 220 ଜଣ ଶ୍ରମିକ ସାମଗ୍ରୀର 3 ବିଭକ୍ତ 4 ଅଂଶ ଓହ୍ଲାଇବାକୁ ସମୟ ନେବେ 3 ଗୁଣନ 3 ସମାନେ 9 ଦିନ। ତାହେଲେ ପ୍ରଶ୍ନାନୁସାରେ କାମଟିକୁ 10 ଫେଡ଼ାଣ 3 ଇକ୍ୱାଲ 7 ଦିନରେ ସାରିବାକୁ ପଡ଼ିବ। କେତେ ଦିନ ସାରି ପଡ଼ିବ? ତାହେଲେ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବାକୁ 280 ଜଣ ଶ୍ରମିକକୁ ଦିଆହେଇଥିଲା। ତେଣୁକରି ଏଠି ହେଲା କେତେ? 10 ଫେଡ଼ାଣ 3 is equal to 7 ଦିନରେ ସାରିବାକୁ ପଡ଼ିବ। 3 ଦିନରେ 1 ଓ 4 ଅଂଶ ଓହ୍ଲେଇଛନ୍ତି, ତେଣୁକରି ଆଉ କେତେ ଦିନ ଲାଗିବ? 7 ଦିନ ଲାଗିବ। 9 ଦିନରେ 3 ଓ 4 ଅଂଶ ଓହ୍ଲାଇ ପାରିବେ 280 ଜଣ ଶ୍ରମିକ। ଏପରି ଧାରା କରିକି ତୁମେ ପିଲାମାନେ କରିବ। 9 ଦିନରେ 3 ଓ 4 ଅଂଶକୁ ଓହ୍ଲାଇ ପାରିବେ 280 ଜଣ ଶ୍ରମିକ। ତାହେଲେ ଏକ ଦିନରେ 3 ଓ 4 ଅଂଶକୁ ଓହ୍ଲାଇ ପାରିବେ 280 ଗୁଣନ 9 ସମାନ କେତେ ହେଲା? 2520 ଜଣ। ମନେ ହେଲା କି? ତାହେଲେ 9 ଦିନରେ 3 ଓ 4 ଅଂଶକୁ ଓହ୍ଲାଇ ପାରିବାକୁ 280 ଜଣ ଦରକାର। ତାହେଲେ ଏକ ଦିନରେ କଣ କରିବ? ତାହେଲେ 280 ଗୁଣନ 9 ସମାନ 2520 ଜଣ। ତାହେଲେ 7 ଦିନରେ 3 ଓ 4 ଅଂଶକୁ, 7 ଦିନ ଯୋଉ ବାହାରିଲା, 10 ଫେଡ଼ାଣ 3 7 ଦିନ ବାହାରିଲା। 7 ଦିନରେ 3 ଓ 4 ଅଂଶକୁ ଓହ୍ଲାଇ ପାରିବାକୁ କେତେ? 2520 ବାହାରିଥିଲା, ବିଭକ୍ତ 7 କରିଦବ। 7 କାଟିଦେଲେ 360 ଜଣ। ତାହେଲେ ଆବଶ୍ୟକ ଶ୍ରମିକ 280 ଜଣ ଥିଲେ, ପ୍ରଶ୍ନ ଦିଆହେଇଛି। ତାହେଲେ ଶ୍ରମିକ ନିଯୁକ୍ତି, କେତେ ଜଣ ଶ୍ରମିକ ନିଯୁକ୍ତି ପାଇବେ? କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟଟି ଶେଷ ହେବ? ଲକ୍ଷ୍ୟ କର, ଆବଶ୍ୟକ ଶ୍ରମିକ ହେଲେ 360 ଜଣ ବାହାରିଥିଲା, ଫେଡ଼ାଣ 280 ଜଣ ଦିଆହେଇଥିଲା। ତେଣୁ ଆଉ 80 ଜଣ ଦରକାର। ଆଉ 80 ଜଣ ଦରକାର ହେଲେ କଣ ହେଇଯିବ? କାର୍ଯ୍ୟଟି 10 ଦିନ ଭିତରେ ସରିଯିବ। ତାହେଲେ 80 ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟଟି ଶେଷ ହୋଇପାରିବ। ମନେ ରହିଲା କି? ତେଣୁକରି ପିଲାମାନେ ମନ ଦେଇ ଭିଡ଼ିଓଟି ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ମୂଲ୍ୟବାନ, ତେଣୁ ତାକୁ ନଷ୍ଟ କଲେ ଆଉ ପାଇବନି ଏ ସମୟ। 9 ନମ୍ବରଟି ଦେଖ। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ସମ୍ବିତ ବନ୍ଦ କରିଦେଲା କେବେ? 5 ଦିନ ପରେ ସମ୍ବିତ ବନ୍ଦ କରିଦେଲା। ମନେ ହେଲା କି? ଦିଆଙ୍କ ଦୁଇ ଜଣଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ, ସାଙ୍ଗ ହେଇକି ଆରମ୍ଭ କରିଥିଲେ, କିନ୍ତୁ 5 ଦିନ କଲା ପରେ ସମ୍ବିତ କଣ କଲା? କାର୍ଯ୍ୟଟିକୁ ବନ୍ଦ କରିଦେଲା। ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ଲକ୍ଷ୍ୟ କର ସମାଧାନଟି। ରୋହିତ କାର୍ଯ୍ୟକୁ 20 ଦିନରେ ଶେଷ କରେ ଗୋଟିଏ କାର୍ଯ୍ୟକୁ। ତାହେଲେ ରୋହିତ ଏକ ଦିନରେ କାର୍ଯ୍ୟଟିକୁ କରିବ କେତେ? 1 ବିଭକ୍ତ 20 ଅଂଶ। ଗୋଟିଏ କାର୍ଯ୍ୟକୁ 20 ଦିନ କରେ, ଏକ ଦିନରେ କରିବ କେତେ? 1 ବିଭକ୍ତ 20 ଅଂଶ। ତାହେଲେ ସମ୍ବିତ ସେହିପରି 25 ଦିନରେ କାର୍ଯ୍ୟଟିକୁ ଶେଷ କରେ। ସମ୍ବିତ ଏକ ଦିନରେ କରିବ 1 ବିଭକ୍ତ 25 ଅଂଶ। ତାହେଲେ ଲକ୍ଷ୍ୟ କର, ରୋହିତ 5 ଦିନରେ କରିବ କିପରି? 5 ଦିନରେ 5 ଗୁଣନ 1 ବିଭକ୍ତ 20 ରୋହିତର is equal to 5 5 ବିଭକ୍ତ 20, 5 20ରେ କାଟିଦେଲେ 1 ବିଭକ୍ତ 4 ଅଂଶ। କିଏ? ରୋହିତ 5 ଦିନ କରିବ 1 ବିଭକ୍ତ 4 ଅଂଶ। ଠିକ ସେହିପରି ସମ୍ବିତ 5 ଦିନରେ କରିବ 5 ଗୁଣନ 1 ବିଭକ୍ତ 25। ସମ୍ବିତର କେତେ ଥିଲା? 25 ଥିଲା, 1 ବିଭକ୍ତ 25 ଥିଲା।
ତାହେଲେ 5 ବିଭକ୍ତ 25କୁ କାଟିଦେଲେ କେତେ ହବ? 1 ବିଭକ୍ତ 5 ଅଂଶ। ତାହେଲେ ରୋହିତ କେତେ କଲା? 1 ବିଭକ୍ତ 4 ଅଂଶ। ଆଉ ସମ୍ବିତ କଲା କେତେ? 1 ବିଭକ୍ତ 5 ଅଂଶ। ତାହେଲେ 5 ଦିନରେ ଉଭୟ କରିବେ, ଦିଟା ମିଶାଇଦେବା, 1 ବିଭକ୍ତ 4 ମିଶାଣ 1 ବିଭକ୍ତ 5 ଅଂଶ is equal to, ତାହେଲେ 5 20, ଲସାଗୁ ନେଲ, 4 ପଞ୍ଚା 20, 5 କେ 5, 5 20, 4 କେ 4, 5 4 9 ବିଭକ୍ତ 20 ଅଂଶ। ତାହେଲେ ଉଭୟ 5 ଦିନରେ କେତେ କଲେ? 20 ଅଂଶ। ପ୍ରଶ୍ନରେ କଣ ଥିଲା? 5 ଦିନ ପରେ। ତାହେଲେ ଉଭୟ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ କାମ କରୁଛନ୍ତି ସାଙ୍ଗ ହେଇକି। ତାହେଲେ ଅବଶିଷ୍ଟ କାର୍ଯ୍ୟ ରହିଲା କେତେ? ଟୋଟାଲ କାର୍ଯ୍ୟକୁ 1 ନବା। ତାହେଲେ ଦି ଜଣ ମିଶି କାମ କଲେ କେତେ? 9 ବିଭକ୍ତ 20 ଅଂଶ। ତାହେଲେ 1 ଫେଡ଼ାଣ 9 ବିଭକ୍ତ 20 is equal to 20କୁ ଲସାଗୁ ନେଲେ 20 ମାଇନସ୍ 9 is equal to 11 ବିଭକ୍ତ 20 ଅଂଶ। ତାହେଲେ ଅବଶିଷ୍ଟ କାର୍ଯ୍ୟ ରହିଲା କେତେ? 11 ବିଭକ୍ତ 20 ଅଂଶ। ତାହେଲେ 1 ବିଭକ୍ତ 20 ଅଂଶ କାର୍ଯ୍ୟକୁ ରୋହିତ କରେ ଏକ ଦିନରେ, ପୂର୍ବରୁ ଆମେ ଲକ୍ଷ୍ୟ କଲେ। ତାହେଲେ 11 ବିଭକ୍ତ 20 ଅଂଶକୁ କାର୍ଯ୍ୟକୁ ରୋହିତ କରିବ କେତେ? ଲକ୍ଷ୍ୟ କର, ଠିକ ସେହିପରି 1 ବିଭକ୍ତ 20 ଆଉ 11 ବିଭକ୍ତ 20, ଏକର କେତେ? 11ଟା କେତେ ଅଛି? 11 ଗୁଣ। ତେଣୁକରି 1 ଗୁଣନ 11 ସମାନ 11 ଦିନରେ। 1 ବିଭକ୍ତ 20 ଅଂଶ କାର୍ଯ୍ୟକୁ ରୋହିତ ଏକ ଦିନ କରେ, 11 ବିଭକ୍ତ 20 ଅଂଶ କାର୍ଯ୍ୟ କରିବ କେତେ ଦିନରେ? 1 ଗୁଣନ 11 ସମାନ 11 ଦିନରେ। ଅତଏବ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କରିବ କେତେ? 11 ଦିନରେ। ପ୍ରଶ୍ନ ଦିଆହେଇଥିଲା, ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ତାହେଲେ ରୋହିତ 11 ଦିନରେ ଶେଷ କରିବ କାର୍ଯ୍ୟଟିକୁ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ମନ ଦେଇ ପାଠ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।